ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ସ୍କୋପ୍ ଅଫ୍ ଇକୋନୋମିକ୍ସ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଡେଫିନେସନ୍ ଅଫ୍ ଇକୋନୋମିକ୍ସ। ସେଥିରେ ମେନଲି ଚାରିଟା ଡେଫିନେସନ୍ ଥିଲା ଯେ ଫାଷ୍ଟରୁ ଚାରିଟା ଡେଫିନେସନ୍ ମୁଁ ଡିଟେଲ୍ସରେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ ୱାନ୍ରେ ପଢ଼େଇଛି, ସେଇଟା ଦେଖିଦେବ। ତ ସେକେଣ୍ଡ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା ସ୍କୋପ୍ ଅଫ୍ ଇକୋନୋମିକ୍ସ। ତ ସ୍କୋପ୍ କହିଲେ କ'ଣ ନା ସ୍କୋପ୍ ମିନ୍ସ ଗୋଟେ ଏରିଆ। ଇକୋନୋମିକ୍ସରେ କେଉଁ କେଉଁ ଏରିଆକୁ ଷ୍ଟଡ଼ି କରେ, ଆକ୍ଚୁଆଲି ଇକୋନୋମିକ୍ସରେ କ'ଣ କ'ଣ ରହୁଛି, ସେ କେଉଁ ସବଜେକ୍ଟକୁ ନେଇକି ଷ୍ଟଡ଼ି କରୁଛି, ତ ସେଇ ସବୁ ଗୁଡ଼ିକୁ କୁହାଯିବ ସ୍କୋପ୍ ଅଫ୍ ଇକୋନୋମିକ୍ସ। ତ scope of a discipline refers to the area of its operation. ସେ କେଉଁ ଏରିଆରେ ତା'ର କାମ, ସେଇଟାକୁ ଆମେ ଦେଖିବା, or the magnitude of human activities it encompass in its fold. It draws its boundary line and helps us to distinguish it from other branches of social science. ତ ସୋସିଆଲ ସାଇନ୍ସରେ ଆଉ ଯେଉଁ ଅଦର ବ୍ରାଞ୍ଚେସ୍ ଅଛି, ତାଠାରୁ ଇକୋନୋମିକ୍ସଟା କେମିତି ଡିଫରେଣ୍ଟ, ସେଇଟା ହିଁ ଏଇ ଯେଉଁ ସ୍କୋପ୍ରୁ ଆମେ ଜାଣିପାରିବା ଯେ ଇକୋନୋମିକ୍ସରେ ଆମେ କ'ଣ କ'ଣ ପଢ଼ିବା। ହେଲା ତ ଇକୋନୋମିକ୍ସରେ ଏଇଟା ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଯେଉଁ ହ୍ୟୁମାନ୍ ୱାଣ୍ଟସକୁ ନେଇକି ଅଛି, ତ ସେଇ କଥା ହିଁ ଲେଖାଯାଇଛି। ଆଉ ବେଶୀ କିଛି ନାହିଁ। ଯେମିତିକି ଆମର ପ୍ରିମିଟିଭ୍ ସୋସାଇଟି କଥା କହିବା, ଅଲ୍ଟ୍ରା ପ୍ରିମିଟିଭ୍ ବା ବହୁତ ପୁରାତନ କାଳରେ ସେତେବେଳେ ଲୋକମାନେ କ'ଣ କ'ଣ ବ୍ୟବହାର କରୁଥିଲେ ଏଣ୍ଡ ବର୍ତ୍ତମାନ ଆଉ କ'ଣ କ'ଣ ଏକ୍ସଟ୍ରା ବ୍ୟବହାର ହେଉଛି। ତ ଜେନେରାଲି ସେତେବେଳେ ସେମାନେ କ'ଣ କରିବା ପାଇଁ ନା ତାଙ୍କର ଯେଉଁ ଏକ୍ଜିଷ୍ଟ କରିବା ପାଇଁ ଯେ of land and acquisition of capital, labour was the only source of production. ତ ଉତ୍ପାଦନ କରିବା ପାଇଁ ତାଙ୍କ ପାଖରେ କ'ଣ କ'ଣ ନା ଲ୍ୟାଣ୍ଡ ରହୁଥିଲା, ହେଲା ତ ସେଇଟାକୁ ନେଇକି ସେମାନେ ବ୍ୟବହାର କରୁଥିଲେ। ଯେମିତି in such one factor simple economy, man was living in the forest. ଆଗରୁ ଲୋକମାନେ କେଉଁଠି ରହୁଥିଲେ? ଫରେଷ୍ଟରେ ରହୁଥିଲେ, collecting fruits, roots and hunting wild animals for provision of food. ସେମାନେ ନିଜେ ଶିକାର କରିକି ଯେମିତି ବଞ୍ଚିବା କଥା, ଆଗରୁ ତୁମେ ପଢ଼ିଛ ହିଷ୍ଟ୍ରିରେ, ସେସବୁ କରୁଥିଲେ। ତ ଡ୍ରିଙ୍କିଂ ୱାଟର୍ ଷ୍ଟ୍ରିମ୍ସରୁ, ଝରଣାରୁ ପାଣି ପିଉଥିଲେ, ନଦୀ ଝରଣାରୁ ପାଣି ପିଉଥିଲେ, ଏମିତି ହେଇକି ଚଳୁଥିଲେ। ତ ମେନଲି ତାଙ୍କର କ'ଣ ଥିଲା ନା କାହା ଉପରେ ସେମାନେ ଫୋକସ୍ କରୁଥିଲେ ନା ସୋସାଇଟି କନଜପ୍ସନ୍ ଉପରେ ଫୋକସ୍ କରୁଥିଲେ। ହେଲା, କନଜପ୍ସନ୍, କେମିତି ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବେ ବା ଯାହା ଯାହା ସେମାନେ ଟେକ୍ କରୁଛନ୍ତି, ନେଉଛନ୍ତି ସେଗୁଡ଼ିକୁ। ହେଲା, so in such an ultra primitive society, the scope of economics was very much limited and was largely confined to consumption. Consumption means ଯାହା ଯେଉଁ destruction of utility is called consumption ଆମେ କହିପାରିବା। ଯାହା ସେମାନେ ଇନଟେକ୍ କରୁଥିଲେ, ହେଲା, ଯାହା ସେମାନେ ବ୍ୟବହାର କରୁଥିଲେ, ତ ସେଇଟାକୁ ଜେନେରାଲି କନଜପ୍ସନ୍ କୁହାଯାଏ। ତ ପ୍ରିମିଟିଭ୍ ସୋସାଇଟିରେ ପୂର୍ବରୁ ପ୍ରଥମେ ସେମାନେ ମେନଲି କନଜପ୍ସନ୍ ଉପରେ ହିଁ ଡିପେଣ୍ଡ କରୁଥିଲେ, ଆଉ ଅନ୍ୟ କିଛି ତାଙ୍କର ନଥିଲା। କନଜପ୍ସନ୍ ପରେ କନଜପ୍ସନ୍ ସେମାନେ ନଦୀରୁ ପାଣି ପିଇଦେଲେ କିମ୍ବା ଗଛରୁ ଫଳମୂଳ ଖାଇଦେଲେ, ସେସବୁ ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ଆସିଲା କନଜପ୍ସନ୍ ପରେ ସେକେଣ୍ଡ ଯେଉଁ ସ୍କୋପ୍ ଆସିବ, ସେଇଟା ହେବ ପ୍ରଡ଼କ୍ସନ୍। କାହିଁକି ନା ସବୁକିଛି ସେମାନେ ଜଙ୍ଗଲରୁ ପାଇପାରିଲେ ନାହିଁ। ଯେମିତିକି ସେମାନେ ନିଜେ ନିଜେ ଆସ୍ତେ ଆସ୍ତେ କ'ଣ ଉତ୍ପାଦନ କରିବା ଷ୍ଟାର୍ଟ କଲେ, ସେଟାକୁ କୁହାଯାଏ ପ୍ରଡ଼କ୍ସନ୍। ହେଲା, ତ ସେଲ୍ଫ ଡିପେଣ୍ଡେନ୍ସ ହେଲେ, ଆଉ ଅନ୍ୟ ଉପରେ ମାନେ ଗଛ ଫଳମୂଳ ଉପରେ ଡିପେଣ୍ଡ ନ ହେଇକି ନିଜେ କେମିତି ଶସ୍ୟ ଉତ୍ପାଦନ କରିବେ, ସେସବୁ ଯେତେବେଳେ ଷ୍ଟାର୍ଟ କଲେ, ସେଇଟାକୁ କୁହାଯିବ ପ୍ରଡ଼କ୍ସନ୍। ହେଲା, thus the scope of economics widened to include production. କନଜପ୍ସନ୍ରୁ ଆସିଲା ପ୍ରଡ଼କ୍ସନ୍କୁ, ଉତ୍ପାଦନ କଲେ, ଯେମିତିକି ବିଭିନ୍ନ ପ୍ରକାର ପ୍ରଡ଼କ୍ସନ୍ ଅଫ୍ ଫୁଡ଼୍ ଗ୍ରେନ୍ସ, ଶସ୍ୟ, ଖାଦ୍ୟ ଶସ୍ୟ ଉତ୍ପାଦନ କଲେ, ୱିଭିଂ ଅଫ୍ କ୍ଲଥ୍, ଯେଉଁ ବସ୍ତ୍ର, ଖାଦ୍ୟ ପରେ ବସ୍ତ୍ର ବ୍ୟବହାର କରିବା, ନିଜେ ଲୁଗା ତିଆରି କରିବା, ମେକିଂ ସେଲ୍ଟର, ନିଜେ ଘର ତିଆରି କରିବା। ତ ଏଇସବୁ ଗୁଡ଼ିକ ତିଆରି କଲେ, ତ ସେସବୁ ପାଇଁ ତାଙ୍କୁ ପ୍ରଡ଼କ୍ସନ୍ ଦରକାର, ଉତ୍ପାଦନ କରିବା ଦରକାର। ଫାଷ୍ଟ ତ ସେମାନେ ନେଚର୍ ଉପରେ ଡିପେଣ୍ଡ କରୁଥିଲେ, ଯେଉଁଟାକି ଅନଲି କନଜପ୍ସନ୍ ଥିଲା ତାଙ୍କର, ଆମେ ଯଦି ଇକୋନୋମିକ୍ସର ସବଜେକ୍ଟ ମ୍ୟାଟର୍ କଥା କହିବା। ସେକେଣ୍ଡରେ ଆସିଲା କ'ଣ ନା ସେଥିରେ ସେମାନେ ପ୍ରଡ଼କ୍ସନ୍ କଲେ, ଉତ୍ପାଦନ କଲେ। ହେଲା, ଏଇସବୁ ଜିନିଷ ସେଲ୍ଫ ଡିପେଣ୍ଡେନ୍ସ ହେଲେ ଆଉ ମାନେ ଆତ୍ମନିର୍ଭରଶୀଳ ହେଲେ। ଆଉ କନଜପ୍ସନ୍ ପ୍ରଡ଼କ୍ସନ୍ ପରେ ଥାର୍ଡ଼ କ୍ୟାଟେଗୋରୀରେ ଆସୁଛି କ'ଣ ନା ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ମାନେ କ'ଣ ନା ସେମାନେ କିଛି ଦେବା ନେବା କଲେ ଏକ୍ସଚେଞ୍ଜରେ। ହେଲା, ଯିଏ ଯେଉଁ ଜିନିଷ ତିଆରି କରିବ ପ୍ରଡ଼କ୍ସନ୍, ଧର ଜଣେ କ୍ଲଥ୍, ୱିଭିଂ ଅଫ୍ କ୍ଲଥ୍ ତିଆରି କରୁଛି, ତ ତା ପାଇଁ ତ ଖାଦ୍ୟ ବି ଦରକାର ନା। ତ ସିଏ ଯଦି ଖାଲି କ୍ଲଥ୍ ତିଆରି କରିବ, ସେଥିରେ ବଞ୍ଚିପାରିବ ନାହିଁ। ତ କ୍ଲଥ୍ ବଦଳରେ ସେ ଏକ୍ସଚେଞ୍ଜ କରିକି ଖାଦ୍ୟ ଆଣିବ। କିମ୍ବା ଫୁଡ଼୍ ଗ୍ରେନ୍ର ଜଣେ ଧାନ ଉତ୍ପାଦନ କରୁଛି, ଧାନ ବଦଳରେ ସିଏ ଅନ୍ୟ ଯାହା ଦରକାର ତାର ସେସବୁ ଆଣିବ। ହେଲା, ତ ଏଇସବୁକୁ କୁହାଯାଏ ଏକ୍ସଚେଞ୍ଜ। ତ wants of man further grew in course of time. ଏଥିରେ ତ ଯାହା ଯେତିକି ପ୍ରଡ଼କ୍ସନ୍ରେ ଫାଷ୍ଟ ଚାଲିଥିଲା, ଯିଏ ଯେତିକି ଉତ୍ପାଦନ କରୁଥିଲେ ସେତିକି ବ୍ୟବହାର କରୁଥିଲେ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଲୋକମାନଙ୍କ ରିକ୍ୱାରମେଣ୍ଟ ବଢ଼ିଲା, ସେତେବେଳେ କ'ଣ ହେଲା, ମାନେ all goods need to satisfy its wants could not be produce. ନିଜେ ସିଏ ସବୁକିଛି ଦ୍ରବ୍ୟକୁ ଉତ୍ପାଦନ କରିପାରିଲା ନାହିଁ।
ତେଣୁକରି he produce some and for the rest he depends on others. ସେ କିଛି ନିଜେ କିଛି ପ୍ରସ୍ତୁତ କଲା ଏବଂ ଆଉ କିଛିକୁ ଅନ୍ୟ ଉପରେ ଡିପେଣ୍ଡ କଲା। ତ the corn producing farmer wanted to exchange his surplus produce with the cloth producing weaver. ଧର ଜଣେ କର୍ନ, ମକା ଉତ୍ପାଦନ କରୁଛି, ସିଏ ତା'ର ଯିଏ କ୍ଲଥ୍ ତିଆରି କରୁଛି ତା ଉପରେ ଡିପେଣ୍ଡ କରୁଛି ନା। ଯିଏ କ୍ଲଥ୍ ତିଆରି କରିବ, ସିଏ ତା'ର କ୍ଲଥ୍ ଆଣିକି ୟାକୁ ଦେବ, ଇଏ ତା'ର କର୍ନ ବା ଶସ୍ୟ ନେଇକି ତାକୁ ଦେବ। ତ ସେଇଟାକୁ କୁହାଯାଏ ଏକ୍ସଚେଞ୍ଜ। ଆଉ this give birth to exchange. Thus the scope of economics further widen to include exchange. ଜାଣିପାରିଲ? ଫାଷ୍ଟରେ ଅନଲି କନଜମ୍ପସନ୍ ଥିଲା, ଲୋକମାନେ କେବଳ କନଜମ୍ପସନ୍ କରୁଥିଲେ। ସେକେଣ୍ଡରେ ଆସିଲା କନଜମ୍ପସନ୍ ସହିତ ପ୍ରଡ଼କ୍ସନ୍ ମିଶିଲା, ଉତ୍ପାଦନ କିଛି କଲେ, କାହିଁକିନା ସମସ୍ତେ ମାନେ ସବୁ ଜିନିଷ ଉତ୍ପାଦନ କରିପାରିବେ ନାହିଁ, ଅନ୍ୟ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଆସିଲା ସେଥିପାଇଁ ଏକ୍ସଚେଞ୍ଜ। ତ କନଜମ୍ପସନ୍, ପ୍ରଡ଼କ୍ସନ୍, ଏକ୍ସଚେଞ୍ଜ ତିନିଟା ସ୍କୋପ୍ ରହିଲା। ତାପରେ ଫୋର୍ଥରେ ଆସିବ ତାର ଆଉ ଅଦର ଫ୍ୟାକ୍ଟର। ଆଉ further production is not possible without cooperative working of factors of production. ତ ଯେଉଁ ପ୍ରଡ଼କ୍ସନ୍ଟା ହେଲା, ସେମାନେ ନିଜେ ନିଜେ ସବୁକିଛି ପ୍ରଡ଼କ୍ସନ୍ କରିପାରିଲେ ନାହିଁ, ହେଲା। ତ ଆଉ କିଛି ଫ୍ୟାକ୍ଟର୍ସ ବା ସାଧନ ଦରକାର ହେଲା ଉତ୍ପାଦନ କରିବା ପାଇଁ, ଯେଉଁ ଯେଉଁ ସାଧନ। ତ ଜେନେରାଲି ଇକୋନୋମିକ୍ସରେ ମନେ ରଖିବ, ଚାରିଟା ସାଧନ ଅଛି ଉତ୍ପାଦନ କରିବା ପାଇଁ। ଫୋର୍ ଫ୍ୟାକ୍ଟର୍ସ ଅଫ୍ ପ୍ରଡ଼କ୍ସନ୍ ତାକୁ କୁହାଯାଏ: ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଆଉ ଅର୍ଗାନାଇଜେସନ୍। ଲ୍ୟାଣ୍ଡ ବା ଜମି ଗୋଟେ ଦରକାର ଉତ୍ପାଦନ କରିବା ପାଇଁ ମୁଖ୍ୟତଃ। ପ୍ରଥମେ ତ ଯାହା ବି ଆମେ ଚାଷ କରିବା, ଯାହା କରିବା, ତ ଲ୍ୟାଣ୍ଡ ଗୋଟେ ଆବଶ୍ୟକ ଅତି, ମାନେ ଭେରି ନେସେସରି ଲ୍ୟାଣ୍ଡ। ଲ୍ୟାଣ୍ଡ ପରେ କାମ କରିବା ପାଇଁ ସେଠି ଲେବର ଦରକାର, କାମ କରିବା ନା, ଲେବର ଦରକାର। ଲେବର ପରେ କ୍ୟାପିଟାଲ, ପୁଞ୍ଜି ଦରକାର ଆମର କିଛି, ହେଲା। ମେସିନାରୀ କିଛି ହେଇଗଲା, ଆମ ପାଖରେ କ୍ୟାପିଟାଲ ଥିବା ଦରକାର ଆଣ୍ଡ ଗୋଟେ ଅର୍ଗାନାଇଜେସନ୍, ସଂସ୍ଥା ଥିବା ଦରକାର, ହେଲା। ତ ଏଇ ଚାରିଟା ଦରକାର ହେଲା। ତାପରେ ଇନ୍ ପ୍ରିମିଟିଭ୍ ସୋସାଇଟି, ପୂର୍ବରୁ ଯେଉଁ ସୋସାଇଟି ଥିଲେ, ସେଥିରେ all the works of the above factors were vested with one man. ଜଣେ ହିଁ ସବୁ କାମ କରିଦେଉଥିଲା। ସେତେବେଳେ ଆଉ ଏତେ ସାରା ଫ୍ୟାକ୍ଟର୍ସ କିଛି ଆବଶ୍ୟକ ହେଉନଥିଲା। ଜଣେ ବି ସେ ତାର ଜମି ନିଜେ କାମ କରୁଥିଲା, ନିଜର ଜାଗାରେ ନିଜେ ବି ପୁଞ୍ଜି ଯାହା ବି କିଛି ବ୍ୟବହାର କରୁଥିଲା, ନିଜେ ସବୁ କରୁଥିଲା। ତ ତେଣୁକରି ତାକୁ କୁହାହେଉଥିଲା ୱାନ୍ ମ୍ୟାନ୍ ବିଜନେସ୍। କିନ୍ତୁ ତାପରେ ଯେତେବେଳେ ଯେତେବେଳେ ଅଧିକ ରିକ୍ୱାରମେଣ୍ଟ ବଢ଼ିଲା, ସେ ନିଜେ ସବୁ କିଛିକୁ ତିଆରି କରିପାରିଲା ନାହିଁ, ଅନ୍ୟ ଉପରେ ଡିପେଣ୍ଡ ହେବା ପାଇଁ ଲାଗିଲା। ତ but in modern complex system of production and specialization, different classes of owners of factors of production like landlord ହେଲେ ଜମିଦାର ମାନେ, କ୍ୟାପିଟାଲିଷ୍ଟ ପୁଞ୍ଜିବାଦୀ ଯେଉଁମାନେ ରହିଲେ, କିମ୍ବା workers emerge and with combined ଏଫର୍ଟରେ ସେମାନେ କ'ଣ କଲେ? ପ୍ରଡ଼କ୍ସନ୍ ଟେକ୍ସ ପ୍ଲେସ୍ ହେଲା। କମ୍ବାଇଣ୍ଡ ଏଫର୍ଟରେ ପ୍ରଡ଼କ୍ସନ୍ଟା ହେଲା। Out of the generation of income in the production process, these owners of factors of production demand their share of income. This called distribution. ବୁଝିହେଲା? Therefore, the scope of economics further widened to include distribution. ତ ଫାର୍ଷ୍ଟ ଥିଲା କନଜମ୍ପସନ୍, କନଜମ୍ପସନ୍ ପରେ ପ୍ରଡ଼କ୍ସନ୍, ପ୍ରଡ଼କ୍ସନ୍ ପରେ ଏକ୍ସଚେଞ୍ଜ, ଏକ୍ସଚେଞ୍ଜ ପରେ ଡିଷ୍ଟ୍ରିବ୍ୟୁସନ୍ ଆସିଲା। ଡିଷ୍ଟ୍ରିବ୍ୟୁସନ୍ ମାନେ ବଣ୍ଟନ। ଯେଉଁ ଚାରିଟା ଫ୍ୟାକ୍ଟର୍ସ ରହିଲେ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ସେମାନଙ୍କ ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ଟା, କାମ, କିଏ କେଉଁ କାମ କରିବ, କାହା ପାଖରୁ କେଉଁ କାମ ଆସିବ, ଡିଷ୍ଟ୍ରିବ୍ୟୁସନ୍ ବା ବଣ୍ଟନ ହେଇଗଲା, ହେଲା। କାହିଁକିନା ଜଣଙ୍କ ପାଖରେ ସବୁକିଛି ସାଧନ ରହିଲା ନାହିଁ। ଜଣଙ୍କ ପାଖରେ ସପୋଜ୍ ଲ୍ୟାଣ୍ଡ ନାହିଁ, ସେ ଅନ୍ୟ କାହା ପାଖରୁ ଆଣିବ, ଲ୍ୟାଣ୍ଡ ଲର୍ଡ଼ ପାଖରୁ। ତ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଲା ତାଙ୍କ ଭିତରେ। ତ ଆଉ ଗୋଟେ ସ୍କୋପ୍ ଆସିଗଲା, ସେଥିରେ ଡିଷ୍ଟ୍ରିବ୍ୟୁସନ୍ଟା ଏଡ଼୍ ହେଇଗଲା, ହେଲା। ତ ଆମର ଜେନେରାଲି ଚାରିଟା ସ୍କୋପ୍ ରହିଲା। ସ୍କୋପ୍ରେ ଫାର୍ଷ୍ଟ ରହୁଛି କନଜମ୍ପସନ୍, ପ୍ରଡ଼କ୍ସନ୍, ତାପରେ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଏକ୍ସଚେଞ୍ଜ, ହେଲା। ଏଇ ଚାରିଟା ମେନଲି ସ୍କୋପ୍ ରହିଲା। ତ ସ୍କୋପ୍ ପରେ ଆମେ ସେକେଣ୍ଡ ପାର୍ଟକୁ ଦେଖିବା, ସବଜେକ୍ଟ ମ୍ୟାଟର୍, ହେଲା। ସ୍କୋପ୍ ଆଉ ସବଜେକ୍ଟ ମ୍ୟାଟର୍ ଜେନେରାଲି ରିଲେଟେଡ଼୍ ଜିନିଷ। ସ୍କୋପ୍ରେ ଆମେ ତା'ର ଏରିଆ କ'ଣ କ'ଣ, କେଉଁ ଜିନିଷକୁ ଷ୍ଟଡ଼ି କରୁଛି ଇକୋନୋମିକ୍ସ, ସେଇଟା ଆମେ ଦେଖିଲେ। ସବଜେକ୍ଟ ମ୍ୟାଟର୍ ବି ଦେଖିବା ଯେ ବିଷୟବସ୍ତୁ କ'ଣ କ'ଣ ରହିବ, ହେଲା, ଇକୋନୋମିକ୍ସରେ। ତ ସେଇ ସବୁ ଆଉ ତା ସହିତ ଏକ୍ସଟ୍ରା କିଛି ଏଡ଼୍ ହେବ, ହେଲା। ତ want is the starting point of all economic activities. ଆମେ ଜାଣିଛେ ୱାଣ୍ଟଟା ସବୁଥିର starting point. These wants must be satisfied so that we can live. ଆମେ ପଢ଼ିଥିଲେ, ୱାଣ୍ଟଟା ସାଟିସ୍ଫାଇ ହେଲେ ଆମେ ବଞ୍ଚିପାରିବା। To satisfy our wants, we have to work and produce goods and services. ଆମର ସାଟିସ୍ଫାଇ କରିବା ପାଇଁ ଆମର ଗୁଡ୍ସ ଆଣ୍ଡ ସର୍ଭିସେସ୍କୁ ଆମେ ପ୍ରଡ୍ୟୁସ୍ କରିବା। But produce goods can not satisfy all our wants because wants are unlimited. ଆମେ ଯାହା ବି କିଛି ପ୍ରଡ଼କ୍ସନ୍ କରିବା, ସେଇଟା ଆମର ସବୁ କିଛି ୱାଣ୍ଟକୁ ଫୁଲଫିଲ୍ କରିପାରିବ କି? କରିପାରିବ ନାହିଁ। କାହିଁକି ନା ଆମର ୱାଣ୍ଟସ୍ ତ ଅନଲିମିଟେଡ଼୍ ଅଛି ନା, ବହୁତ ପ୍ରକାର ୱାଣ୍ଟସ୍ ଅଛି। ଜଣେ ଯାହା ବି କିଛି ପ୍ରଡ଼କ୍ସନ୍ କରିବ, ସେ କେବଳ ସେଇ ଗୋଟେ କିମ୍ବା ଦୁଇଟା ଜିନିଷକୁ ପ୍ରଡ଼କ୍ସନ୍ କରିପାରିବ। ଆଉ ଯେଉଁ ଏତେ ସାରା ତା'ର ଯେଉଁ ଅନଲିମିଟେଡ଼୍ ୱାଣ୍ଟସ୍ ରହିଲା, ତାକୁ ଫୁଲଫିଲ୍ କରିବା ପାଇଁ ସେ ଅନ୍ୟ ଉପରେ ଡିପେଣ୍ଡ କରିବା ପାଇଁ ବାଉଣ୍ଡ।
ହେଲା, ସେ ବାଧ୍ୟ ହେଇକି ଅନ୍ୟ ଉପରେ ଡିପେଣ୍ଡ କରିବ। So man tries to satisfy his wants in order to urgency so that he can derive maximum satisfaction out of his limited means. ତା ପାଖରେ ଯାହା ବି କିଛି ସାଧନ ଅଛି, ସେଥିରୁ ସେ କେମିତି ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ସେଇଟା ହେଉଛି ତା'ର ମେନ୍ ଏମ୍ ରହିବ। This involves choice. ଆମେ ପଢ଼ିଥିଲେ ପୂର୍ବରୁ, ହେଲା, ଯେଉଁ ଚଏସ୍, କେମିତି ସେ ଚଏସ୍ କରିବ, କେଉଁ କେଉଁ ଅଲ୍ଟରନେଟିଭ୍ ଭିତରୁ କ'ଣ ବ୍ୟବହାର କରିବ। ତ choice is the urgent and important wants to be satisfied with limited resources. Thus wants give rise to effort and efforts leads to satisfaction. ତାହେଲେ ହେନ୍ସ ଆମର କ'ଣ କ'ଣ ରହିଲା? Want, effort and satisfaction constitute the subject matter of economics. ତ ଇକୋନୋମିକ୍ସର ଯେଉଁ ସବଜେକ୍ଟ ମ୍ୟାଟରରେ ଏଇ ତିନିଟାକୁ ନେଇକି ଆମର ସବଜେକ୍ଟ ମ୍ୟାଟର ରହିବ ଯେ ୱାଣ୍ଟସ୍ କ'ଣ କ'ଣ ଆବଶ୍ୟକ ଅଛି, ଆଉ ଆମର ଯେଉଁ ଏଫର୍ଟ, ଆମେ କ'ଣ କ'ଣ ପ୍ରୟାସ କରୁଛେ ଏବଂ ସେଥିରୁ ଆମେ କେତେ ସାଟିସ୍ଫ୍ୟାକ୍ସନ୍ ପାଉଛେ, ହେଲା, ଆମର ଉପଯୋଗିତା କ'ଣ କ'ଣ ପାଉଛେ। ତ ଦେଖିବା କ'ଣ କ'ଣ ସବୁ ଅଛି। ଫାର୍ଷ୍ଟରେ, traditionally the study of economics falls into certain division. କ'ଣ କ'ଣ ଥିଲା ସେଗୁଡ଼ିକ ଆମେ ପଢ଼ିକି ଆସିଲେ। କନଜମ୍ପସନ୍ ଥିଲା, ପ୍ରଡ଼କ୍ସନ୍ ଅଛି, ଏକ୍ସଚେଞ୍ଜ ଆଉ ଡିଷ୍ଟ୍ରିବ୍ୟୁସନ୍। ଏଇ ଚାରିଟା ତା'ର ସ୍କୋପ୍ ଥିଲା। ତା ସହିତ ଆଉ କିଛି ଏକ୍ସଟ୍ରା ଏଡ଼୍ ହେଇଛି, ସେଇଗୁଡ଼ିକ ଆମେ ଦେଖିବା ଏଥିରେ ସବଜେକ୍ଟ ମ୍ୟାଟରରେ। ତ since direct exchange of goods against goods pose several difficulties, money was invented to overcome the difficulties of barter. ତ ଏଇଟା ଆମେ ଡିଟେଲ୍ସରେ ମାକ୍ରୋ ଇକୋନୋମିକ୍ସରେ ମନି ଚାପ୍ଟର ଯେତେବେଳେ ପଢ଼ାଯିବ, ସେଥିରେ ଆମର ଯେଉଁ ବର୍ଟର ସିଷ୍ଟମଟା ପଢ଼ିବା। ବଟ୍ ବେସିକ୍ ଆଇଡ଼ିଆ ଥିବ ଯେ ପୂର୍ବରୁ କ'ଣ ହେଉଥିଲା। ମନି ଯେତେବେଳେ ଇନଭେଣ୍ଟ ହେଇନଥିଲା, ତା ପୂର୍ବରୁ ଆମେ ଏକ୍ସଚେଞ୍ଜ କରୁଥିଲେ। କେମିତି ନା ଦ୍ରବ୍ୟ ବଦଳରେ ଦ୍ରବ୍ୟର ବିନିମୟ, ହେଲା, ବର୍ଟର ସିଷ୍ଟମ୍ ତାକୁ କୁହାଯାଏ। ଏ ଯେଉଁ ବର୍ଟର ସିଷ୍ଟମ୍, ବର୍ଟର ସିଷ୍ଟମ୍ରେ କ'ଣ ହେଉଥିଲା? Goods exchange against goods, goods ବଦଳରେ ଗୁଡ୍ସର ଏକ୍ସଚେଞ୍ଜ ହେଲେ ତାକୁ ବର୍ଟର ସିଷ୍ଟମ୍ କୁହାଯାଉଥିଲା। ସେଥିରେ ବିଭିନ୍ନ ପ୍ରକାର ଡିଫିକଲ୍ଟିଜ୍ ସବୁ ଦେଖାଗଲା, ଯେଉଁଟା ଆମେ ମନି ଚାପ୍ଟରରେ ଡିଟେଲରେ ଡିସ୍କସ୍ କରିବା। ତ ସେତେବେଳେ ମୁଁ ଡିଟେଲ୍ସରେ କହିବି। ଏବେ ଖାଲି ଜାଣିଥାଉ ଯେ ତୁମେ ବି ଇତିହାସରେ ପଢ଼ିଥିବ ପୂର୍ବରୁ ହିଷ୍ଟ୍ରିରେ ଯେ ଆମର ମନି ଆସିବା ପୂର୍ବରୁ କ'ଣ କ'ଣ, ମାନେ କେମିତି ଏକ୍ସଚେଞ୍ଜ ହେଉଥିଲା। ତ ସେଇ ସବୁ ଏକ୍ସଚେଞ୍ଜରେ ବହୁତ ସାରା ଡିଫିକଲ୍ଟିଜ୍ କ୍ରିଏଟ୍ ହେଲା, ସେଥିପାଇଁ ମନିର ଇନଭେଣ୍ଟ ହେଲା। ତ ମନି ଆସିଲା ପରେ ମନି ଗୋଟେ ପାର୍ଟ ହେଇଗଲା କେଉଁଥିରେ ନା ଇକୋନୋମିରେ। ଇକୋନୋମିକ୍ସର ସବଜେକ୍ଟ ମ୍ୟାଟରରେ ମନି ଗୋଟେ ମେଜର ପାର୍ଟ, ମେଜର ରୋଲ୍ ଏଠି ପ୍ଲେ କରୁଛି। ତାପରେ ମନିକୁ ରଖିବା ପାଇଁ ହେଲେ ଆମେ ସବୁ ତ ନିଜ ପାଖରେ ରଖିପାରିବା ନାହିଁ ନା, କାହିଁକିନା ଚୋରି ହେବାର ଭୟ ଅଛି। ତ ସେଥିପାଇଁ ମନିକୁ ବ୍ୟାଙ୍କିଙ୍ଗ, ବ୍ୟାଙ୍କରେ ରଖାଗଲା। ତ ସେଠି ବ୍ୟାଙ୍କରେ ଯେତେବେଳେ ମନିକୁ ତ ତାପରେ କ'ଣ ହେଇଛି କି ଆମେ ଦେଖିଲେ ଯେଉଁ ମନିର କେମିତି ଇନଭେନସନ୍ ହେଲା। ତ ମନି ପରେ ଆମେ କ'ଣ କଲୁ ନା ବ୍ୟାଙ୍କିଙ୍ଗ ସିଷ୍ଟମ୍ ଷ୍ଟାର୍ଟ କଲୁ ମନି ସହିତ। ଯେ ମନି ସହିତ ବ୍ୟାଙ୍କିଙ୍ଗ ସିଷ୍ଟମ୍ କେମିତି ଷ୍ଟାର୍ଟ ହେଲା ନା ମନି ପ୍ରଥମେ ଯେତେବେଳେ ଆସିଲା, ତାପରେ ମନିକୁ ସେଭ୍ କରିବା ପାଇଁ, ଟଙ୍କାକୁ ସୁରକ୍ଷା କରିକି ରଖିବା ପାଇଁ ଆମକୁ ଗୋଟେ ଜାଗା ଦରକାର। ତ ସେ ଆମେ ଘରେ ରଖିଲେ ସେଇଟା ଚୋରି ହେବାର ଚାନ୍ସ ଅଛି, ସେଥିପାଇଁ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଆସିଲା। ତ money was invented to overcome the difficulties of barter. With money came banking and institution for safe keeping of money, sending money to distant places safely and easily giving loans to the people who need. ତ ମନି ବ୍ୟାଙ୍କରେ ଆମେ ସେଭ୍ କଲୁ, ତାପରେ ଯେତେବେଳେ ଯାହାର ଦରକାର ସେଥିରୁ ଲୋନ୍ ବି ସେମାନେ ନେଇପାରିଲେ। So money and banking become a part of subject matter of economics. ଇକୋନୋମିକ୍ସର subject ମ୍ୟାଟରରେ money ବ୍ୟାଙ୍କିଙ୍ଗଟା ତା ସହିତ ମାନେ ଏଡ଼୍ ହେଇଗଲା। Again, exchange of goods among the countries gave birth to another branch called international trade. ତ ଫାଷ୍ଟ ଆମର ଯାହା ଯାହା ଥିଲା, କ'ଣ କ'ଣ? ପ୍ରଡ଼କ୍ସନ୍ ଥିଲା, ଏକ୍ସଚେଞ୍ଜ ଥିଲା, ଡିଷ୍ଟ୍ରିବ୍ୟୁସନ୍ ଥିଲା। ପ୍ରଡ଼କ୍ସନ୍, କନଜମ୍ପସନ୍, ପ୍ରଡ଼କ୍ସନ୍, ଏକ୍ସଚେଞ୍ଜ ଆଉ ଡିଷ୍ଟ୍ରିବ୍ୟୁସନ୍ ଥିଲା। ତାପରେ ମନି ଆଣ୍ଡ ବ୍ୟାଙ୍କିଙ୍ଗ ଏଡ଼୍ ହେଲା। ମନି ବ୍ୟାଙ୍କିଙ୍ଗ ପରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଆସିଗଲା। ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ମାନେ ଆମ ଦେଶ ଅନ୍ୟ ଦେଶ ସହିତ ବାଣିଜ୍ୟ କରିବା, ବହି ବାଣିଜ୍ୟ ଯେଉଁଟାକୁ କୁହାଯାଏ, ଆନ୍ତର୍ଜାତିକ ବାଣିଜ୍ୟ। ଯେ ଆମ ଦେଶର ପ୍ରଡ଼କ୍ଟ ଆମେ ଯେଉଁ ପ୍ରଡ଼କ୍ସନ୍ କଲେ, ତାକୁ ଅନ୍ୟ ଦେଶକୁ କେମିତି ପଠାଇବା, ଯେଉଁଟା ଅଧିକ ଆମର ଉତ୍ପାଦନ ହେଉଛି, ଏବଂ ଆମ ଦେଶରେ ଯେଉଁଗୁଡ଼ିକ ଉତ୍ପାଦନ ହେଇପାରୁନି, ସେଗୁଡ଼ିକ ଅନ୍ୟ ଦେଶରୁ ଆମେ ଆଣିବା, ଯେଉଁଟାକୁ ଜେନେରାଲି ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବୋଲି କୁହାଯାଏ, ଆମଦାନୀ ଏବଂ ରପ୍ତାନୀ ଏବଂ ଆମଦାନୀ ହେଲା। ତ ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଏଡ୍ ହେଲା ସେଥିରେ। Such division has been made for convenience of study. ତ ଏଇସବୁ ଗୁଡ଼ିକ ପାର୍ଟ ପାର୍ଟ ଅଛି, ଡିଟେଲ୍ସରେ ଅଛି। ଯେମିତିକି କନଜମ୍ପସନ୍। କନଜମ୍ପସନ୍ ଆମର ଯାହା ଯାହା କନଜ୍ୟୁମ୍ କରିବେ ଆମେ, ସେଇଟା ମେନ୍ ପାର୍ଟ ସବଜେକ୍ଟ ମ୍ୟାଟରରେ ହେଲା। ତାପରେ କନଜମ୍ପସନ୍ ପରେ ପ୍ରଡ଼କ୍ସନ୍ ଆସିଲା, ହେଲା। Production means creation of utility. ଆମେ ୟୁଟିଲିଟି କେମିତି ମାନେ ଉପଯୋଗିତା ତିଆରି କରିପାରିବା, ପ୍ରଡ଼କ୍ସନ୍, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କଲେ, ଯେଉଁ ଚାରିଟା ଫ୍ୟାକ୍ଟର ରହୁଛି ତା'ର, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ସେସବୁ ଗୁଡ଼ିକ ହେଲା କନଜମ୍ପସନ୍, ପ୍ରଡ଼କ୍ସନ୍। ତାପରେ ଆସୁଛି ଏକ୍ସଚେଞ୍ଜ, କେମିତି ଏକ୍ସଚେଞ୍ଜ ହେଇପାରିବ, ହେଲା। ତ।
ତ ଏକ୍ସଚେଞ୍ଜଟା ଆମେ ପଢ଼ିଲୁ ଯେ ଏକ୍ସଚେଞ୍ଜ ମାଧ୍ୟମରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ determinants of relative values of different commodities in different forms of ମାର୍କେଟରେ ଆମେ ଏକ୍ସଚେଞ୍ଜ କରିପାରିବୁ। ତାପରେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ହେଲା, ବଣ୍ଟନ କରାଯିବ। ତାପରେ ମନି ବ୍ୟାଙ୍କିଂ ଆସିଲା। ମନି ବ୍ୟାଙ୍କିଂରେ ବି ଏଠି ଆମେ ପଢ଼ିଲୁ ସବଜେକ୍ଟ ମ୍ୟାଟରରେ ମେନ୍ ପାର୍ଟ, ମେଜର ପାର୍ଟଟା କହୁଛି, କାହିଁକିନା ମନି ଦରକାର, ଟଙ୍କା, ଏବଂ ତା ସହିତ ତାକୁ ସେଭ୍ କରି ରଖିବା ପାଇଁ ବ୍ୟାଙ୍କ ଇନଷ୍ଟିଟ୍ୟୁସନ୍ ଗୋଟେ ଦରକାର। ତା ସହିତ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ଆମ କଣ୍ଟ୍ରିରେ ଯେଉଁ ଗୁଡ୍ସ ଗୁଡ଼ିକ ଆମେ ଅଧିକ ପ୍ରଡ୍ୟୁସ୍ କରୁଛେ, ତାକୁ ଅନ୍ୟ ଦେଶକୁ ପଠାଇବା, ହେଲା, ବହିର୍ବାଣିଜ୍ୟ ହେବ। ଏବଂ ତା ସହିତ ଆଉ କ'ଣ ନା ଆଉ ଗୋଟେ ଜିନିଷ ଏଡ଼୍ ହେଇଛି ଏଠି, ପବ୍ଲିକ୍ ଫାଇନାନ୍ସ, ହେଲା, ରାଷ୍ଟ୍ରୀୟ ବିତ୍ତ ତାକୁ କୁହାଯାଏ ପବ୍ଲିକ୍ ଫାଇନାନ୍ସ। ତ ପବ୍ଲିକ୍ ଫାଇନାନ୍ସ କହିଲେ ପବ୍ଲିକ୍ ମିନ୍ସ ଏଠି ଗଭର୍ଣ୍ଣମେଣ୍ଟ, ହେଲା। ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ସେ କ'ଣ କ'ଣ କରେ? ମେଜର ଦୁଇଟା କାମ କରେ ଗଭର୍ଣ୍ଣମେଣ୍ଟ। ଆମ ପାଖରୁ ଟ୍ୟାକ୍ସ କଲେକ୍ଟ କରେ, ଯେଉଁ ଏବେ GST, goods and service tax add ହେଉଛି, ତ ଟ୍ୟାକ୍ସ କଲେକ୍ଟ କରେ ଆଣ୍ଡ ସେଇଟା ଏକ୍ସପେଣ୍ଡିଚର କରେ, ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କରେ ଏକ୍ସପେଣ୍ଡିଚର କରେ, ଯେଉଁଟାକୁ ୱେଲଫେୟାର ବୋଲି କୁହାଯାଏ, ହେଲା। ତ ସେଇ କାମଟା ଆମର କିଏ କରୁଛି ନା ଗୋଟେ କଣ୍ଟ୍ରି କରୁଛି। ତ ସେଇଟା ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ବା ପବ୍ଲିକ୍ ଫାଇନାନ୍ସଟାକୁ କୁହାଯାଏ। ଟୁଡେ ଷ୍ଟେଟ୍, ଷ୍ଟେଟ୍ ମାନେ କଣ୍ଟ୍ରି, ହେଲା, plays an important role in economic life of a nation which influence the life of individuals. The government raises revenue in form of taxation and spends them in the form of public expenditure to promote the welfare of the citizen. ତ ଆମ ପାଖରୁ ସେ ଟ୍ୟାକ୍ସ କଲେକ୍ଟ କରୁଛି ଆଣ୍ଡ ସେଇଟାକୁ ସେ ଏକ୍ସପେଣ୍ଡିଚର କରୁଛି, ହେଲା, ଖର୍ଚ୍ଚ କରୁଛି ପବ୍ଲିକ୍ ଏକ୍ସପେଣ୍ଡିଚର। କ'ଣ ପାଇଁ ନା ୱେଲଫେୟାର କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ, ହେଲା। ତ again, the government also make provision public goods which the market mechanism fails to provide. ତ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ସେଇଟା ଇଣ୍ଡିଭିଜୁଆଲ ବା ଲୋକମାନେ କରିପାରିବେ ନାହିଁ ବା ମାର୍କେଟ କରିପାରିବେ ନାହିଁ, କାହିଁକିନା ସେମାନେ ତାଙ୍କର ନିଜର ପ୍ରଫିଟ୍ ଦେଖିବେ। ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କରେ? ସମସ୍ତଙ୍କର, ଅଲ୍ ଓଭର୍ କଣ୍ଟ୍ରିର, ପୁରା ଦେଶର ସମସ୍ତଙ୍କର କେମିତି ଉନ୍ନତି ହେଇପାରିବ, ତ ସେଇଟାକୁ କୁହାଯାଏ ୱେଲଫେୟାର। ପର୍ସନାଲ ଗେନ୍ ହେଲେ ତାକୁ କୁହାଯିବ ପ୍ରଫିଟ୍। ଯଦି ଆମର ହୋଲ୍ ଇକୋନୋମିର ଗେନ୍ ହେଉଛି, ତାକୁ ଆମେ କହିବା କ'ଣ ନା ୱେଲଫେୟାର। ତ ଏଇଟା ହିଁ ଡିଫରେନ୍ସ ଦୁଇଟା ଭିତରେ। ତ ପ୍ରଫିଟ୍ କିଏ କରିବ ନା ଇଣ୍ଡିଭିଜୁଆଲ, ଆଣ୍ଡ ୱେଲଫେୟାର କିଏ କରିବ ନା କଣ୍ଟ୍ରି, ପବ୍ଲିକ୍ ଫାଇନାନ୍ସ ସେଟାକୁ କୁହାଯାଏ, ହେଲା। ତ since taxation and expenditure policies of the government greatly influence the economics of individuals, households and firms, public finance has been included as an important branch of economics. ସେଥିପାଇଁ ଆମେ ପବ୍ଲିକ୍ ଫାଇନାନ୍ସକୁ ଇକୋନୋମିକ୍ସରେ ଏଡ୍ କରିବା। ତ ସେଇଟା ହିଁ ଏଠି ଲେଖାଯାଇଛି। ତ ଆମେ ଏଥିରେ ଡିଟେଲ୍ସରେ କ'ଣ କ'ଣ ସବୁ ପଢ଼ିଲେ, ଆଉ ଥରେ ଟିକେ ରିକଲ୍ କରିଦେବା। ଫାର୍ଷ୍ଟରେ ଆମର ସ୍କୋପ୍ ଆଣ୍ଡ ସେକେଣ୍ଡରେ ଆମେ ପଢ଼ିଲେ ସବଜେକ୍ଟ ମ୍ୟାଟର୍, ହେଲା। ତ ସ୍କୋପ୍ରେ ଆମର କ'ଣ କ'ଣ ଥିଲା? ତିନିଟା ଜିନିଷ, କନଜମ୍ପସନ୍, ପ୍ରଡକ୍ସନ୍, ଏକ୍ସଚେଞ୍ଜ ଆଉ ଡିଷ୍ଟ୍ରିବ୍ୟୁସନ୍। ଚାରିଟା ଜିନିଷ ସ୍କୋପ୍ରେ ଥିଲା। ସବଜେକ୍ଟ ମ୍ୟାଟରରେ ତା ସହିତ ଆଉ ଏକ୍ସଟ୍ରା କ'ଣ ଏଡ଼୍ ହେଇଗଲା? ମନି ବ୍ୟାଙ୍କିଂ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଆଉ ଗୋଟେ ହେଉଛି ପବ୍ଲିକ୍ ଫାଇନାନ୍ସ, ହେଲା। Consumption, production, exchange, distribution, money and banking, ତା ସହିତ international trade and last one is public finance. ତ ଏଇସବୁ ଗୁଡ଼ିକ ହେଉଛି ସବଜେକ୍ଟ ମ୍ୟାଟର୍। ବା କ୍ୱେଶ୍ଚନ୍ ଏମିତି ଆସେ, ଲଙ୍ଗ କ୍ୱେଶ୍ଚନ୍ରେ ପ୍ରାୟତଃ ଜେନେରାଲି ଏମିତି କ୍ୱେଶ୍ଚନ୍ ଆସେ, "Discuss the scope and subject matter of economics." ତାହେଲେ ଏତିକି ପଏଣ୍ଟ, ସାତ ଆଠଟା ପଏଣ୍ଟକୁ ତୁମେ ଡିଟେଲ୍ସରେ ଲେଖିବାର ଅଛି, ହେଲା। Consumption, production, exchange, distribution, money and banking, ତାପରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍, ପବ୍ଲିକ୍ ଫାଇନାନ୍ସ, ହେଲା। ତ ଏତିକି ଡିସ୍କସ୍ ଯାହା ଯେମିତି କହିଲି, ସେଇଭଳିଆ ନିଜ ଲାଙ୍ଗୁଏଜରେ ବି ଲେଖିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବୁକ୍ରେ ଯାହା ଲେଖା ହେଇଛି ସେମିତି ଲେଖିବ, ଓନ୍ ଲାଙ୍ଗୁଏଜରେ ବି ତୁମେ ଲେଖିପାର ଏମିତି ବାଗେଇକି। ତ ଏତିକି ପଏଣ୍ଟ ମେନ୍ ହେଉଛି, ତା'ର ମେନ୍ ମେନ୍ ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ସେତିକି ଲେଖିବାର ଅଛି। ତ ନେକ୍ସଟ କ୍ଲାସ୍ରେ, ଏଇଟା କ୍ଲାସ୍ ନମ୍ବର 2 ଥିଲା, ଥାର୍ଡ଼ କ୍ଲାସ୍ରେ ଆମେ ତା'ର ଆଉ ଯେଉଁ ଅଛି ଡିଟେଲ୍ସରେ ମିନିଂ ଆଉ କ'ଣ କ'ଣ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଆଉ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହା ବି କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଡାଉଟ୍କୁ ମୁଁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you for watching. Next କ୍ଲାସ୍ରେ ଦେଖା ହେବ।